ତେବେ ଆଜିର ଦିନଟି ହୁଏତ ସାମ୍ବାଦିକ ଜଗତରେ ଗୋଟେ କଳା ଦିନ ହୋଇ ରହିଯିବ। ତେବେ ଓଟିଭିର ସବୁ ସାମ୍ବାଦିକ ଆଜି ଭୋ ଭୋ ହୋଇ କାନ୍ଦିଛନ୍ତି। ତେବେ ଓଟିଭିର ଜଣେ ବହୁ ପୁରୁଣା ତଥା ସାହସୀ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁରେ ଯେମିତି ଭାଙ୍ଗି ପଡ଼ିଛି ଓଟିଭି ଚ୍ୟାନେଲ। ତେବେ ଏହି ଅପୂରଣୀୟ କ୍ଷତିରେ ମର୍ମାହତ ହୋଇ ଓଟିଭି କର୍ତ୍ତୃପକ୍ଷ ଜଗତମୋହନ ପଣ୍ଡା ମୃତକ ଅରିନ୍ଦମଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦେବା ପାଇଁ କହିଛନ୍ତି କି ଆମେ ଆଜିଠୁ ଅରିନ୍ଦମଙ୍କ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ। ତେବେ ଏହା ସହ ଏହି ପଇସାର ମୂଲ୍ୟ କିଛି ବି ନୁହେଁ ଅରିନ୍ଦମଙ୍କ ଜୀବନ ଆଗରେ। ତାଙ୍କ ଭଳି ଜଣେ ନିର୍ଭୀକ ସାମ୍ବାଦିକ ଆଉ ଭବିଷ୍ୟତରେ ଆମେ ପାଇବୁ ନାହିଁ ବୋଲି କହିଛନ୍ତି ଜାଗି ପଣ୍ଡା। ତେବେ ଏ ନେଇ ମଧ୍ୟ ସୁର ରାଉତରାୟଙ୍କୁ ପ୍ରଶ୍ନ କରାଯାଇଥିଲା, ଆଉ ସେ ବି ଏହି ଖବର ଶୁଣି ମର୍ମାହତ ବୋଲି କହିଛନ୍ତି। ଏହା ସହ ସେ ସରକାରକୁ ଅନୁରୋଧ କରିଛନ୍ତି କି ମୃତକ ଅରିନ୍ଦମଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତେବେ ମଲା ଲୋକ ତ ଫେରିବନି। ତେବେ ଏହି ନେଇ ସରକାର କେତେ କ୍ଷତିପୂରଣ ଦେବେ, ତାହା ବର୍ତ୍ତମାନ ସମୟ କହିବ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଅରିନ୍ଦମ ହୁଏତ ବଞ୍ଚିଥାନ୍ତେ, ଯଦି ନିଜ ଜୀବନକୁ ବାଜି ଲଗେଇ ଏଭଳି ପଦକ୍ଷେପ ନେଇନଥାନ୍ତେ। ଗୋଟେ ଫ୍ରେଣ୍ଡ, ହାତୀ ସହ ଦୁଇ ଓଡ୍ରାଫ କର୍ମଚାରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଭଗବାନ ଅରିନ୍ଦମଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆପଣମାନଙ୍କୁ ତାଙ୍କ ରିପୋର୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଆଜିର ଦିନଟି ହୁଏତ ସାମ୍ବାଦିକ ଜଗତରେ ଗୋଟେ କଳା ଦିନ ହୋଇ ରହିଯିବ। ତେବେ ଓଟିଭିର ସବୁ ସାମ୍ବାଦିକ ଆଜି ଭୋ ଭୋ ହୋଇ କାନ୍ଦିଛନ୍ତି। ତେବେ ଓଟିଭିର ଜଣେ ବହୁ ପୁରୁଣା ତଥା ସାହସୀ ସାମ୍ବାଦିକ ଅରିନ୍ଦମଙ୍କ